ପରଦା ଉପରେ ଯାହାଙ୍କୁ ଦେଖିଲେ ଦର୍ଶକଙ୍କ ହସ ଅଟକେନି, ସେଇ ରାଜପାଲ ଯାଦବ ଆଜି ଜେଲର କୋଠରୀରେ। ଦିଲ୍ଲୀ ହାଇକୋର୍ଟଙ୍କ କଡ଼ା ଆଭିମୁଖ୍ୟ ପରେ ତିହାର ଜେଲରେ ସରେଣ୍ଡର କରିଛନ୍ତି ବଲିଉଡର ଏହି ଲୋକପ୍ରିୟ ହାସ୍ୟ ଅଭିନେତା। ପ୍ରାୟ 15 ବର୍ଷ ପୁରୁଣା ଏକ ମାମଲା ଏବେ ରାଜପାଲଙ୍କୁ ଜେଲ୍ ରାସ୍ତା ଦେଖାଇଛି। ତେବେ କିଏ ଅପରାଧରେ ଜେଲ୍ ଗଲେ ରାଜପାଲ? ଘଟଣାଟି ଆରମ୍ଭ ହୋଇଥିଲା 2010 ମସିହାରେ। ରାଜପାଲ ଯାଦବ ନିଜର ନିର୍ଦ୍ଦେଶିତ ପ୍ରଥମ ଫିଲ୍ମ ଅତାପତା ଲାପତା ନିର୍ମାଣ ପାଇଁ ମୁର୍ଗଲି ପ୍ରୋଜେକ୍ଟ ପ୍ରାଇଭେଟ ଲିମିଟେଡ୍ ନାମକ ଏକ କମ୍ପାନୀରୁ 5 କୋଟି ଟଙ୍କା ଋଣ ନେଇଥିଲେ। ହେଲେ ଦୁର୍ଭାଗ୍ୟବଶତଃ ଫିଲ୍ମଟି ବକ୍ସ ଅଫିସରେ ଫ୍ଲପ୍ ହେବା ସହ ରାଜପାଲଙ୍କୁ ବହୁତ ବଡ଼ ଆର୍ଥିକ କ୍ଷତି ସହିବାକୁ ପଡ଼ିଥିଲା। ଋଣ ଟଙ୍କା ଫେରାଇବା ପାଇଁ ରାଜପାଲ ଯେଉଁ ଚେକ୍ ଦେଇଥିଲେ, ସେଗୁଡ଼ିକ ବାଉନ୍ସ ହୋଇଗଲା। କମ୍ପାନୀ ତୁରନ୍ତ ତାଙ୍କ ବିରୋଧରେ ଚେକ୍ ବାଉନ୍ସ ମାମଲା ରୁଜୁ କରିଥିଲା। ନିମ୍ନ ଅଦାଲତ ତାଙ୍କୁ 6 ମାସର ଜେଲ୍ ଦଣ୍ଡ ଶୁଣାଇଥିଲେ। ମାମଲା ହାଇକୋର୍ଟକୁ ଯାଇଥିଲା, କିନ୍ତୁ କୋର୍ଟରେ ବାରମ୍ବାର ଟଙ୍କା ଦେବାର ପ୍ରତିଶ୍ରୁତି ଦେଇ ମଧ୍ୟ ସେ ତାହା ପୂରଣ କରିନଥିଲେ। ଅଦାଲତଙ୍କ ଭରସା ଭାଙ୍ଗିବା ରାଜପାଲଙ୍କୁ ମହଙ୍ଗା ପଡ଼ିଲା। ଗତ 2 ତାରିଖରେ ହାଇକୋର୍ଟ ସ୍ପଷ୍ଟ କରିଦେଲେ ଯେ ଆଉ କୌଣସି ଆଶ୍ୱାସନା ଶୁଣାଯିବ ନାହିଁ। କୋର୍ଟ 4 ଫେବୃଆରୀ ସୁଦ୍ଧା ଆତ୍ମସମର୍ପଣ କରିବାକୁ ଆଦେଶ ଦେଇଥିଲେ। ଯଦିଓ ସେ ଆଉ କିଛି ଦିନ ମହଲତ ମାଗିଥିଲେ, କିନ୍ତୁ କୋର୍ଟ ତାହାକୁ ଖାରଜ କରିଦେଇଛନ୍ତି। ଶେଷରେ କୌଣସି ବିକଳ୍ପ ନ ପାଇ ଗୁରୁବାର ଦିନ ସେ ତିହାର ଜେଲରେ ସରେଣ୍ଡର କରିଛନ୍ତି। କେବଳ ପରଦା ଉପରେ ନୁହେଁ, ବାସ୍ତବ ଜୀବନରେ ମଧ୍ୟ ଏକ ଅତାପତା ଲାପତା ସ୍ଥିତିରେ ପହଞ୍ଚି ଯାଇଛନ୍ତି ରାଜପାଲ ଯାଦବ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।